5 ମିନିଟର କାମକୁ 2 ମିନିଟରେ ହେବ। That is new technology, modern technology. ଗୋଟେ 40 ପରେ ତାହେଲେ ସେ ଏଷ୍ଟିମେଟଟା କୋଶ୍ଚିନେବୁଲ୍ ହେଇଯାଉଛି ନା ନାଇଁ? ମୋତେ ଏତିକି କୁହନ୍ତୁ। କଣ୍ଟ୍ରାକ୍ଟର ଯଦି ପଇସା ନ ପାଇବ, ସେ ବାଧ୍ୟ ହେଇ ଚୋରି କରିବ। ଗୋଟେ କଣ୍ଟ୍ରାକ୍ଟର 20 ପରିବାର। ଆମର ଏଠି 2000 କଣ୍ଟ୍ରାକ୍ଟର ଅଛନ୍ତି। ଆପଣ ଭାବନ୍ତୁ କେତେ ଲୋକ ଡିପେଣ୍ଡ କରୁଛନ୍ତି। ସବୁ ଏଜେନ୍ସି ବେସ୍ ୱାର୍କ। ଆଉ ଯଦି ଏଜେନ୍ସି ନ କରିବେ, ସେମାନେ କେମିତି କରିବେ? କରନ୍ତୁ। ସରକାର ଅଫିସର ଯଦି ନିଜେ କାମ ଜାଣିଛନ୍ତି।
ଆପଣ କ'ଣ ପୁରା 2 ମାସ ପର୍ଯ୍ୟନ୍ତ ବନ୍ଦ କରିକି ବସିବେ?
ଯଦି ଆମ ଦାବି ଶୁଣା ନଗଲା, ତାହେଲେ ତ ବସିବୁ, ଆଉ କ'ଣ କରିବୁ? Cost up to 5 lakhs may be given out with or without invitation of open tender at the discretion of divisional officer to the best advantage of government.
ଯେ ଦର୍ଶକ ବନ୍ଧୁ, ଆମେ ଭାଇମାନଙ୍କର କଥା ଶୁଣୁଥିଲେ। ଏଇ ଭିତରେ ଆମେ ଏଇ କଣ୍ଟ୍ରାକ୍ଟର ମାନଙ୍କ ଭିତରୁ ଆଉ ଗୋଟେ ଡିପାର୍ଟମେଣ୍ଟ ରହିଛି, ଯୋଉଟା ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ। ଖରାଦିନ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର ଯେଉଁମାନେ ଠିକାଦାର ରହିଛନ୍ତି, ଯଦି ସେମାନେ ତାଙ୍କ ଦାୟିତ୍ୱ ଛାଡ଼ିଦେବେ, ତ ମୁଁ ଭାବୁଛି ରାଜ୍ୟବାସୀ ଡହଳ ବିକଳ ହେଇକି ମରିଯିବେ। ଏଇଠି ଯୋଉ ଗୋଟେ ଫ୍ୟାନ୍ ଚାଲିଛି ବା ଆପଣମାନଙ୍କ ଘରେ ପଙ୍ଖା ଚାଲିଛି, ଲାଇଟ୍ ଚାଲିଛି, ଯଦି ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଶୋଇପଡ଼ିବ, ତେବେ ଆପଣ ମଧ୍ୟ ବଞ୍ଚିପାରିବେ ନାହିଁ। ତେବେ ସେ ଡିପାର୍ଟମେଣ୍ଟରେ ମଧ୍ୟ ଠିକାଦାରୀ କରାଯାଏ। ତେବେ ସରକାରଙ୍କର ଏଇ ଯୋଉ ଠିକାଦାର ମାରଣ ନୀତିକୁ ନେଇକି ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର ଜଣେ ଭାଇ, ସେ ବି ଠିକାଦାରୀ କରନ୍ତି, ତାଙ୍କୁ ପଚାରିବା ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆମେ ଜାଣିବା। କ'ଣ କହିବେ?
ମୁଁ ପରିଚୟ ଦେଉଛି ଆଗ। ମୋ ନାଁ Ashish Kumar Som, President, All Odisha Electrical Contractor Association। ମୁଁ କେବଳ ଏତିକି କହିବାକୁ ଚାହେଁ, ସରକାର ଏଇ ଯେଉଁ ଫର୍ମାଲିଟି ସବୁ କରୁଛନ୍ତି, ଏ ଷ୍ଟେଟ୍ରେ ଏଇଆ ହେଇଛି, ଏ ଷ୍ଟେଟ୍ରେ ଏଇଆ ହେଇଛି, କିନ୍ତୁ ଗ୍ରାଉଣ୍ଡ ଲେବୁଲରେ କ'ଣ ଚାଲିଛି, ଗ୍ରାଉଣ୍ଡ ରିପୋର୍ଟ କ'ଣ ଚାଲିଛି, ସେଗୁଡ଼ା ତାଙ୍କୁ ଜମା ମାଲୁମ ନାହିଁ। ଏଠି ଓଡ଼ିଶାରେ କଣ୍ଟ୍ରାକ୍ଟର ବହୁତ, କାମ କମ୍। ଆଜି ଲିମିଟେସନ୍ ଯେଉଁ ଥିଲା ଟେଣ୍ଡରର ଗୋଟେ, ତାକୁ ଉଠେଇ ଦେଲା ପରେ ତାକୁ ଯଦି ଆମେ ଭାବୁଥିଲୁ ତାକୁ 15କୁ ଉଠେଇ 10କୁ ଆଣିବେ, କାରଣ କାମର କ୍ୱାଲିଟି ଟିକେ ଇମ୍ପ୍ରୁଭ୍ ହେବ।
ଆପଣ ଚାହୁଁଥିଲେ 10%କୁ ଖସୁ।
10% ହଉ କି 5%କୁ ହଉ, ତାକୁ କମେଇବେ। କମେଇଲେ କଣ୍ଟ୍ରାକ୍ଟର ଦୁଇ ପଇସା ପାଇଲେ ସେ କାମ ଭଲ କରିବ, ଏଇ ଆମର ବିଶ୍ୱାସ ଅଛି। କଣ୍ଟ୍ରାକ୍ଟର ଯଦି ପଇସା ନ ପାଇବ, ସେ ବାଧ୍ୟ ହେଇ ଚୋରି କରିବ। କାରଣ କଣ୍ଟ୍ରାକ୍ଟର ପଇସା ପାଇଲେ ତାର ଷ୍ଟାଫ୍ ମାନେ ପଇସା ପାଇବେ, ତା ଷ୍ଟାଫ୍ ମାନେ ପଇସା ପାଇଲେ ତାଙ୍କ ପରିବାର ଚଳିବେ। ଡାଇରେକ୍ଟଲି ଇନଡାଇରେକ୍ଟଲି ଗୋଟେ କଣ୍ଟ୍ରାକ୍ଟର ଆମର ଇଲେକ୍ଟ୍ରିକାଲ ସେକ୍ଟରରେ, ସିଭିଲରେ ତ ବହୁତ ବଡ଼ ସେଟା, ଆମର ଇଲେକ୍ଟ୍ରିକାଲ ସେକ୍ଟରରେ ସେ ଜଣେ କହିଥିଲେ, ଆମର ପୁରୁଣା ଚିଫ୍ ଇଞ୍ଜିନିୟର କହିଲେ, ଗୋଟେ କଣ୍ଟ୍ରାକ୍ଟର 20 ପରିବାର। ଆମର ଏଠି 2000 କଣ୍ଟ୍ରାକ୍ଟର ଅଛନ୍ତି। ଆପଣ ଭାବନ୍ତୁ କେତେ ଲୋକ ଡିପେଣ୍ଡ କରୁଛନ୍ତି। ଏମାନେ ଯେଉଁ ସିଷ୍ଟମରେ ବର୍ତ୍ତମାନ ଟେଣ୍ଡରିଂ ବର୍ତ୍ତମାନ ଚାଲିଛି, କୌଣସି କାମ ହେବ ନାହିଁ, ଗ୍ରାଉଣ୍ଡ ଲେବୁଲରେ କିଛି ହେବ ନାହିଁ। ଅସୁବିଧା ପଡ଼ିଲେ ବଡ଼ ବଡ଼ ଅଫିସର ହଉ, ମନ୍ତ୍ରୀ ହଉ, ୟାକୁ ତାକୁ ଡାକିକି କାମ କରେଇଦେବେ। ଆଉ ଗୋଟେ ସେ ଗୋଟେ ପୋର୍ଟାଲ କେଉଁଠୁ ଆଣିକି ତା ଦେହରେ କରିଛନ୍ତି, ଏତେ ଡିଫେକ୍ଟିଭ ଜିନିଷ। ମୁଁ ସବୁ ବହୁତ ଅଫିସରଙ୍କୁ ପଚାରିଲି ନା, ନୂଆ ଟେକ୍ନୋଲୋଜି ଆସିଛି, ଆପଣ you must be acquainted with that। ମୁଁ କହିଲି, ନୂଆ ଟେକ୍ନୋଲୋଜିଟା କ'ଣ ଲୋକଙ୍କର ଭଲ ପାଇଁ ନା ଖରାପ ପାଇଁ? 5 ମିନିଟର କାମକୁ 2 ମିନିଟରେ ହେବ। That is new technology, modern technology। ଆଉ 5 ମିନିଟର କାମକୁ ଯଦି 45 ମିନିଟ୍ ଲାଗିବ, ସେ ଟେକ୍ନୋଲୋଜିର ଆମର କ'ଣ ଆବଶ୍ୟକତା ଅଛି? ଆପଣ ବିଶ୍ୱାସ କରିବେନି।
ଜାଣି ଶୁଣିକି ଆପଣଙ୍କୁ ହଇରାଣ କରାଯାଉଛି।
ଜାଣି ଶୁଣି ନୁହେଁ, ସେ କାହାକୁ ପୋଷା ହେଉଛି, କ'ଣ ହେଉଛି, ସେ ତ ବହୁତ। କାହିଁକି ତାକୁ ଫ୍ରାଞ୍ଚାଇଜି ଦିଆହେଇଛି ଗୋଟେ ପ୍ରାଇଭେଟ୍ କମ୍ପାନୀକି? ସେ କାହିଁକି ତାକୁ ଦିଆହେଇଛି? ସେ ଏଠି କ'ଣ କରୁଛି? ଆମେ ଏପ୍ରିଲ ମାସ 1 ତାରିଖଠୁ ଆଜି ଭିତରେ କେତେ ଥର EIC ଦେଖା କରୁଛୁ, ଆଜ୍ଞା OTP ଆସୁନି, ଆଜ୍ଞା ଏଇଟା ନଉନି, ଆଜ୍ଞା ଆମର ଏଗ୍ରିମେଣ୍ଟ ହେଇଯାଇଛି, କାମ ହେଇଯାଇଛି, ବିଲ୍ ଜେନେରେଟ୍ ହେଇପାରୁନି। ଆମେ ସେ ଗୋଟେ ଫୋନ୍ କରିବେ, ସେ ଲିମିଟ୍। ଆକ୍ଚୁଆଲି କେହି କିଛି ବୁଝୁନାହାନ୍ତି, ଗ୍ରାଉଣ୍ଡ ରିପୋର୍ଟ କେହି କିଛି ବୁଝୁନାହାନ୍ତି। ତେଣୁକରି ଆମେ ତାଙ୍କୁ ବୁଝେଇବା ପାଇଁ ଆମ ପାଖରେ ଆଉ କୌଣସି ବିକଳ୍ପ ନଥିଲା। ଆମର ଗୋଟିଏ ବିକଳ୍ପ, କାମ ଦାମ ବନ୍ଦ କରିକି ବସିଯିବୁ, ସେମାନେ ଇ ଟେଣ୍ଡର କରିକି କାମ କରନ୍ତୁ। ମୁଁ ବି ଜାଣିଛି ଏଇ ଟେକ୍ନୋଲୋଜିରେ ଥରେ ଇ ଟେଣ୍ଡର କରିକି ତାକୁ ଫାଇନାଲାଇଜ୍ କରିବା ପାଇଁକି, ବୁଝିପାରିଲେ, 2 ମାସରୁ କମ୍ ଲାଗିବନି ମିନିମମ୍, ଯେତେ ଫାଷ୍ଟ କଲେ ବି। 2 ମାସ ପର୍ଯ୍ୟନ୍ତ ଏ ଅଫିସର, ଏ ମନ୍ତ୍ରୀ, ଏ VIP ଗରମରେ ରହିବେ ତ? ଏ 2 ମାସ ପର୍ଯ୍ୟନ୍ତ ଅନ୍ଧାରରେ।
ଆପଣ ଏଇଠି ବସିଲେ କ'ଣ ମନ୍ତ୍ରୀ ଆଉ ଅଫିସର ମାନଙ୍କର ଏସି ଫ୍ୟାନ୍ ସବୁ ବନ୍ଦ ହେଇଯିବ?
ଅଭ୍ୟାସ ବର୍ତ୍ତମାନ ଚାଲିଛି, ଯେତେବେଳେ ଖରାପ ହବ, ବନ୍ଦ ହବ, ଆମେ ଆଟେଣ୍ଡ କରିବୁନି। ଏଇଥିପାଇଁ ତ ଆମର ତ ସେଇଥିପାଇଁ ଆମେ କାହାକୁ ବାହାର କରିଦେବେ?
ସେମାନେ ଚାକିରିରୁ ବାହାର କରିଦେବେ। ଯୋଉମାନେ ସବୁ ଅଫିସର ଅଛନ୍ତି।
ଅଫିସର କ'ଣ କରିବେ?
ସରକାରୀ ଇଞ୍ଜିନିୟର।
ସରକାରୀ ଇଞ୍ଜିନିୟର କ'ଣ ନିଜେ ଯାଇ କାମ କରିବେ? ଆପଣଙ୍କ ପାଖରେ ଷ୍ଟୋର ଅଛି? ଆପଣଙ୍କ ପାଖରେ ଗଭର୍ଣ୍ଣମେଣ୍ଟର ୱାର୍କର ଅଛନ୍ତି? କେହି ନାହାନ୍ତି। ସବୁ ଏଜେନ୍ସି ବେସ୍ ୱାର୍କ। ଆଉ ଯଦି ଏଜେନ୍ସି ନ କରିବେ, ସେମାନେ କେମିତି କରିବେ? କରନ୍ତୁ। ସରକାର ଅଫିସର ଯଦି ନିଜେ କାମ ଜାଣିଛନ୍ତି।
ଆପଣ କ'ଣ ପୁରା 2 ମାସ ପର୍ଯ୍ୟନ୍ତ ବନ୍ଦ କରିକି ବସିବେ?
ଯଦି ଆମ ଦାବି ଶୁଣା ନଗଲା, ତାହେଲେ ତ ବସିବୁ। ଆଉ କ'ଣ କରିବୁ? କ'ଣ କରିବୁ କହୁନାହାନ୍ତି? ଆଉ 40% ଲେସ୍ରେ କିଏ ପକେଇବ?
ଆପଣ ଜବରଦସ୍ତି ଆପଣଙ୍କୁ ବାଧ୍ୟ କରାଯାଉ ଚୋରି କରିବା ପାଇଁ?
ଅଭିୟସ୍, ଏଇ ଯୋଉ ଏଷ୍ଟିମେଟ୍ ହଉ।
ଆଚ୍ଛା, ଗୋଟେ କଥା ମତେ କୁହନ୍ତୁ, ଯେହେତୁ ଏଇଟା ସବୁ ମୋର ଯେତେ ବି ଦର୍ଶକ ଅଛନ୍ତି, ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ଆମ ଭିଡ଼ିଓକୁ ଦେଖୁଛନ୍ତି, ମୁଁ ସେମାନଙ୍କୁ ଜଣେଇବା ପାଇଁ ଚାହୁଁଛି, ଗୋଟେ ସ୍ପଷ୍ଟୀକରଣ ଦିଅନ୍ତୁ। ପ୍ରକୃତରେ ଯୋଉ ଗୋଟେ ବେଆଇନ ଭାବରେ ବିଜୁଳି କାଟିଦେବା, ଇଲେକ୍ଟ୍ରିକ୍ ବିଲ୍ ବଢ଼େଇ ଦେବା, ଅଚାନକ କରେଣ୍ଟ ପାୱାର କଟ୍ ହେଇଯିବା, ଏଇ ଯୋଉ ଜିନିଷ କୁହାଯାଏ, ତାକୁ ଅନେକ ସମୟରେ ଯିଏ ବି ଶାସକରେ ଥାନ୍ତି ସେ ତ କୁହନ୍ତି ନାହିଁ, ତାଙ୍କ ସେଇ ସମୟରେ ଯେ ବିରୋଧୀ ଥାନ୍ତି କୁହନ୍ତି କି ସରକାର ସେ ଟାଟା ପାୱାର କମ୍ପାନୀ ସହିତ, ଅମକେଇ କମ୍ପାନୀ ସହିତ ମିଶିକି, ପାୱାର କମ୍ପାନୀ ସହିତ ମିଶିକି ବିଜୁଳି ଚୋରି କରୁଛି ଆଉ ସାଧାରଣ ଜନତାକୁ ହଇରାଣ କରୁଛି, ଆଉ ଏଥିପାଇଁ ଦାୟୀ ରୁହନ୍ତି ସେ କଣ୍ଟ୍ରାକ୍ଟର ବା ଅଫିସର। ଏ କଥା ସତ ନା ମିଛ?
ଶୁଣନ୍ତୁ, ଏଇଟା ଆମର ଯେଉଁ ମୁଁ କହିବା ପୂର୍ବରୁ ଆପଣ ଏଇଟା କ୍ଲିଅର ହେଇଯାଆନ୍ତୁ। ଆମର ଦୁଇଟା ସେକ୍ଟର ଅଛି। ଗୋଟେ ହେଉଛି ଏକ୍ସଟର୍ନାଲ, ଯେଉଁଟାକି ଟାଟା ପାୱାରର 51%, ଗଭର୍ଣ୍ଣମେଣ୍ଟର 49%। ନାଁକୁ ଗଭର୍ଣ୍ଣମେଣ୍ଟର 49%, ଟାଟା କମ୍ପାନୀ ତାର ମାଲିକ, ବୁଝିପାରିଲେ? ସେ ଆପଣଙ୍କୁ ପାୱାର ସପ୍ଲାଇଟା ଯୋଗେଇ ଦେବ, ବୁଝିପାରିଲେ? ଭିତରର ଯେତେ କାମ, starting from main switch to ଭିତରକୁ ଯେତିକି କାମ, ଯେତେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଅଛି, ଯେତେ ଭିଆଇପି ଘର ଅଛି, ଯେତେ ସରକାରୀ କର୍ମଚାରୀଙ୍କ ଘର ଅଛି, ଯେତେ ଗଭର୍ଣ୍ଣମେଣ୍ଟର school, college, hospital, culture building ସବୁ, ଏସବୁ ଆସୁଛି ପିଡବ୍ଲ୍ୟୁଡି ଅଣ୍ଡରରେ। ଏଇଟା ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟ ଏଇଟା ଇଏ କରୁଛି। ସେଇଟା ଯେଉଁ ଟାଟାର ଯେଉଁ କାରବାର, ତାର ଅଥରିଟି ହେଲା ଏନର୍ଜି ଡିପାର୍ଟମେଣ୍ଟ, ବୁଝିପାରିଲେ? ତେଣୁକରି ଦୁଇଟା ଅଲଗା ଅଲଗା ଜିନିଷ। ତାଙ୍କର କାମ ପାୱାର ସପ୍ଲାଇଟା ଦେବେ, ଆମ କାମ ତାକୁ ନେଇକି କେମିତି କ'ଣ କରିବୁ।
ନାଇଁ, ମୁଁ ଏ କଥା ଆପଣଙ୍କୁ ଏଥିପାଇଁ ପଚାରିଲି ଯେ ଆପଣ ଯୋଉ କହିଲେ 60 ଦିନ ପର୍ଯ୍ୟନ୍ତ ଆପଣ କାମ କରିବେନି, ଅଫିସର ଆଉ ଆମର ମନ୍ତ୍ରୀମାନଙ୍କ ପାଖରେ ହୁଏତ ଏତେ ପଇସା ଥାଇପାରେ ଯେ ସେ ଇନଭର୍ଟର ଜେନେରେଟର ଲଗେଇକି ଚଳିଯିବେ, ସାଧାରଣ ଜନତା ହଇରାଣ ହେବେ ନା ନାହିଁ?
ମୋ କହିବା କଥା, ସେଇଟା ତ ସାଧାରଣ ଜନତା ହଇରାଣ ହେଲେ ତ ଜିନିଷଟା ତାଙ୍କ କାନକୁ ଯିବ ନା। ସେ ରିଅଲିଟିଟା ବୁଝୁନାହାନ୍ତି। ଆଚ୍ଛା, ଆମର ଗୋଟେ ସିଷ୍ଟମ୍ ଥିଲା, ଏମର୍ଜେନ୍ସି କାମ ହେଲେ ଗୋଟେ ହସ୍ପିଟାଲରେ ଆଜି ଗୋଟେ ଏମର୍ଜେନ୍ସି କାମ ହେଲା, ସେଠି ଗୋଟେ ସର୍ଟ ଟେଣ୍ଡର ମାଧ୍ୟମରେ ହେଉଥିଲା। ଧର 31/8/2015, ସେତେବେଳେ ଯେଉଁ ଆମର ସର୍ଟ ଟେଣ୍ଡର ହେଉଥିଲା, ସର୍ଟ ଟେଣ୍ଡର ଜିନିଷଟା ହେଉଛି ଏକରେ ତ କିଛି କାଗଜପତ୍ର ନଥାଇ ଭର୍ବାଲ ଅର୍ଡ଼ର ଉପରେ ଆଜି ଗୋଟେ ପ୍ରୋବ୍ଲେମ୍ ହେଲା, ସାଙ୍ଗେ ସାଙ୍ଗେ ଯାଇ ଅଧଘଣ୍ଟା ଘଣ୍ଟାଟେ ଭିତରେ ଯାଇକି କାମ ଆରମ୍ଭ କରିକି ସାଙ୍ଗେ ସାଙ୍ଗେ ତାର ସର୍ଟ ଆଉଟ୍ କରାହେବ। ଏଟା କିଏ କରିପାରିବ? ଏଟା ସେଇ ପାଖରେ ଯିଏ ଥିବ, ଲୋକାଲ କଣ୍ଟ୍ରାକ୍ଟର ମାନେ କରନ୍ତି। ଓଡ଼ିଶାର କଣ କଣରେ ଯେତେ ଛୋଟ ଛୋଟ କଣ୍ଟ୍ରାକ୍ଟର ଅଛନ୍ତି, ସେମାନେ ୟା ଉପରେ ଡିପେଣ୍ଡ କରନ୍ତି। ସେଇଟା 50,000 ହେଉଥିଲା ବହୁତ ଇଏରେ। ଏଇଟା 2015ରେ ୱାର୍କ ସେକ୍ରେଟାରୀ ଯିଏ ଥିଲେ ନଳିନୀକାନ୍ତ ପ୍ରଧାନ, ସେ ତାକୁ କଲେ ଏଇଠି, ବୁଝିପାରିଲେ? Cost up to 5 lakhs may be given out with or without invitation of open tender at the discretion of divisional officer to the best advantage of government.
ଏଇଟା ଦର୍ଶକ ବନ୍ଧୁ, ବିଭାଗୀୟ ମନ୍ତ୍ରୀ ଯାହାଙ୍କ ବିଷୟରେ ଆମେ କଥା ହେଉଛେ ଆଉ ବିଭାଗୀୟ ଅଧିକାରୀ, ସେମାନେ ଏ କଥାକୁ ନିଶ୍ଚୟ ବୁଝିପାରିବେ। ସେ ତଥ୍ୟ ପ୍ରମାଣ ସହିତ କହୁଛନ୍ତି। ତାଙ୍କ ଦାବି, ତାଙ୍କ ଅଭିଯୋଗ ବିଲକୁଲ ବି ବେବୁନିଆଦ ନୁହେଁ। ସିଏ ନିଜ ହୋସ ଆୱାଜରେ କହୁଛନ୍ତି। ଆଉ ମୁଁ ଭାବୁଛି ଯେ ସରକାର ଏ କଥାକୁ ନିଶ୍ଚିତ ଭାବରେ ଶୁଣିବେ ଆଉ ତାଙ୍କ ଦାବି ଯାହା ବି ରହିଛି ସେ ବାବଦରେ କାର୍ଯ୍ୟ କରିବେ।
ଡିମାଣ୍ଡରେ ଏଇଟା ଥିଲା, ଏଇଟା 2015ରେ 5 ଲକ୍ଷ ଥିଲା, ଏଇଟାକୁ 10 ଲକ୍ଷ କରାଯାଉ ବୋଲି ଆମେ ଏଇଟାକୁ। କିନ୍ତୁ ସେ ଜାଣିଛନ୍ତି ଅସୁବିଧା ହେବ, କିଛି ନହେଲେ ପିଏଚ୍ ଆଉ ଇଲେକ୍ଟ୍ରିକାଲ ଅସୁବିଧା ହେବ, ସେମାନେ ସମସ୍ତେ ଭଲ ରକମ ଜାଣିଛନ୍ତି। କିନ୍ତୁ ଏମିତି ଗୋଟେ ଅର୍ଡ଼ର କଲେ 5 ଲକ୍ଷ ଉପରକୁ ସବୁ ଇ ଟେଣ୍ଡର ହେବ। ମାନେ 5 ଲକ୍ଷଟା ଯେ ଡିଭିଜନ ଅଫିସିଆଲ ଲେଭେଲରେ ହେବ, ଏ ଜିନିଷଟା କେଉଁଠି ମେନସନ୍ କଲେ ନାହିଁ। ବର୍ତ୍ତମାନ କ'ଣ କରୁଛନ୍ତି? 5 ଲକ୍ଷ ତଳକୁ ଏଷ୍ଟିମେଟ୍ କରୁନାହାନ୍ତି। 10ଟା କାମକୁ ମିଶାଇ ଗୋଟିଏ ଏଷ୍ଟିମେଟ୍ କରିକି ତାକୁ ଦେଇ ଦେଉଛନ୍ତି ସବୁ ଯାକ।
ଆଚ୍ଛା, ଗୋଟେ କଥା ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ଯେମିତି ଟାଟା ପାୱାରକୁ ଦେଇ ଦିଆଗଲା ପବ୍ଲିକ ମାନଙ୍କର କାମ ବୁଝିବା ପାଇଁ, ଏମିତି ଯଦି ଆପଣ ଆନ୍ଦୋଳନରେ ଅଡ଼ି ବସନ୍ତି ଆଉ ଆପଣଙ୍କ କଥା ଆଉ ଆପଣଙ୍କ ସର୍ତ୍ତ ଅନୁଯାୟୀ ସରକାରଙ୍କୁ ନ ପୋଷାଏ, ସେ ଗୋଟେ ସେମିତି କୋଉ କମ୍ପାନୀକୁ ଦେଇ ଦିଅନ୍ତି, ଆପଣ କ'ଣ କରିବେ?
କମ୍ପାନୀକି ଦେଲେ କମ୍ପାନୀ କ'ଣ ଏଇଠି କରିପାରିବ? କମ୍ପାନୀ କାହାକୁ ନେଇ କରିବ? ଟାଟା ପାୱାର ଯେଉଁ ଜିନିଷଟା ବର୍ତ୍ତମାନ କରୁଥିଲା, ସେ ଯେଉଁ ସିଷ୍ଟମରେ କରୁଥିଲା, ତାର ସେଇଟା ଫ୍ରିଡ଼ମ୍ ଥିଲା। ସେ ବର୍ତ୍ତମାନ ଯୋଉ ବର୍ତ୍ତମାନ ସେ କ'ଣ ପଇସା ନେଉଛି, କ'ଣ ପ୍ରୋଜେକ୍ଟ କରୁଛି, ଏଗୁଡ଼ା ଓଏଆରସିରେ ଆପଣ ବେଟର ଜାଣିପାରିବେ। ଲୋକଙ୍କଠୁ କେମିତି ଭୂତେଇକି ପଇସା ନେଉଛି, କେମିତି କ'ଣ କରୁଛି।
କୋଉ ଡିପାର୍ଟମେଣ୍ଟ କହିଲେ?
ଓଇଆରସି, ଆମର ଓଡ଼ିଶା ଇଲେକ୍ଟ୍ରିକାଲ ରେଗୁଲେଟରୀ କମିଶନ। ଯେଉଁ ରେଗୁଲେଟିଂ କମିଶନ ଯେଉଁ ଅଛି, ସେମାନେ ବେଟର କହିପାରିବେ ଏଇ ଜିନିଷରେ ସେମାନେ କ'ଣ ପ୍ରୋଜେକ୍ଟ କରୁଛନ୍ତି, କେମିତି ପଇସା ନେଉଛନ୍ତି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଏସବୁ ଜିନିଷ ସେ ଦେଲେ ବି, ପ୍ରାଇଭେଟାଇଜେସନ୍ ଦେଲେ ବି କରିପାରିବେନି। ବର୍ତ୍ତମାନ ଜିନିଷ ହେଉଛି, ଦେଖନ୍ତୁ, ଏଇ ଜିନିଷଟା ଆରଡିରେ ବି ହେଇଥିଲା, ବୁଝିପାରିଲେ? ଆରଡିରେ ହେଇଥିଲା। ଆରଡିରେ ତାକୁ ସମ୍ଭାଳି ପାରିଲେନି ବୋଲି ଇଲେକ୍ଟ୍ରିକାଲ ପିଏଚ୍କୁ ଆଲାଉ କରିଦେଲେ, କିନ୍ତୁ ସିଭିଲଟାକୁ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି, ବୁଝିପାରିଲେ? କିନ୍ତୁ ଏଥିରେ ଗୋଟିଏ ପ୍ରୋବ୍ଲେମ୍ ହେଉଛି, ଆମର ଯେଉଁ ଛୋଟ ଛୋଟ କଣ୍ଟ୍ରାକ୍ଟର ମାନେ ଅଛନ୍ତି, ଚାରିପଟେ ଅଛନ୍ତି, ଓଡ଼ିଶାରେ ସବୁ ଜାଗାରେ କିଛି କିଛି ଅଛନ୍ତି, ସେମାନେ ଯେଉଁ 5 ଲକ୍ଷିଆ କାମ କରୁଥିଲେ, ସେମାନେ ବର୍ତ୍ତମାନ କ'ଣ କରିବେ? ଯେଉଁମାନଙ୍କର ବର୍ଷକୁ ଟର୍ନ ଓଭର 20 ଲକ୍ଷ, 25 ଲକ୍ଷ, ଯାହାର ବର୍ଷକୁ ଟର୍ନ ଓଭର 2 କୋଟି, 3 କୋଟି, 4 କୋଟି, ସେମାନେ କ'ଣ ତାଙ୍କ ସହିତ କମ୍ପିଟ୍ କରିପାରିବେ? ଆଜି ଦେଖନ୍ତୁ, ସବୁ ଟେଣ୍ଡର ହେଇଛି, କମ୍ପୋଜିଟ୍ କରିକି ସବୁ ଦେଇଛନ୍ତି।
ଏ ଆନ୍ଦୋଳନ ଭିତରେ ମଧ୍ୟ ସେ ନିଜ ଭାଇମାନଙ୍କ ପାଇଁ ଲଢ଼େଇ ଜାରି ରଖିଛନ୍ତି ଏବଂ କ'ଣ ତଥ୍ୟ ରହିଛି, ସରକାର କେଉଁ ନୂଆ ତଥ୍ୟ ଦେଲେ, ସେ ବାବଦରେ ସେ ଖବର ରଖୁଛନ୍ତି। ଏ ବହୁତ ବଡ଼ କଥା ଯେ
ବାବୁ ପକେଇଛନ୍ତି 40.99% ଲେସ୍, ବୁଝିପାରିଲେ? ଦେଖନ୍ତୁ କେଉଁ ଟାଇପ୍ର କମ୍ପିଟିସନ୍ ହେଉଛି। 40, 21, 41, ତିନିଟା ଟେଣ୍ଡର।
ଏ ଦେଖନ୍ତୁ ଦର୍ଶକ ବନ୍ଧୁ, ସରକାର ବାଧ୍ୟ କରୁଛନ୍ତି ଜବରଦସ୍ତି ଚୋରି କରିବାକୁ। ଆଉ ଭାଇମାନେ ଯେହେତୁ କାମ ନାହିଁ, ପେଟରେ ଯେତେବେଳେ ଭୋକ ଥାଏ ସେ କାଠୁ ମାଗିକି ଖାଏ ବା ଚୋରି କରିକି ଖାଏ, ଲୁଚେଇକି ଖାଏ। ତେଣୁ ଯୋଉ ଭାଇମାନେ ଏ ପରିସ୍ଥିତିରେ ଅଛନ୍ତି ଆଉ ସେମାନେ ବାଧ୍ୟ ହେଉଛନ୍ତି।
ଗୋଟେ 40 ତାହେଲେ ସେ ଏଷ୍ଟିମେଟଟା କୋଶ୍ଚିନେବୁଲ୍ ହେଇଯାଉଛି ନା ନାଇଁ, ମୋତେ ଏତିକି କୁହନ୍ତୁ।
ନିଶ୍ଚିତ ଭାବରେ ଯାହା ସେ କହିଲେ ଏଟା ଯୁକ୍ତିଯୁକ୍ତ ପ୍ରଶ୍ନ। ସରକାର ଜାଣି ଶୁଣିକି ଏମିତି କରିବା ପାଇଁ ବାଧ୍ୟ କରୁଛନ୍ତି। ତେଣୁ ସରକାର ରାଜସ୍ୱକୁ ଲୁଟିବା ପାଇଁ ଠିକାଦାର ଭାଇମାନଙ୍କୁ ବାଧ୍ୟ କରୁଛନ୍ତି। ଠିକାଦାର ଭାଇମାନେ ଲୁଟିବା ପାଇଁ ବାଧ୍ୟ ହେଉଛନ୍ତି, କିନ୍ତୁ ବଦନାମ ହେଉଛନ୍ତି ସତ, ପେଟରେ ତାଙ୍କର ଯେତିକି ପଡୁଥିଲା ବରଂ ତାଠୁ କମ୍ ପଡୁଛି। ଅଧିକାରୀ ଆଉ ମାନେ ବିଭାଗୀୟ ଅଧିକାରୀ ଏବଂ ମନ୍ତ୍ରୀ ଏହାର ଫାଇଦା ନେଉଛନ୍ତି ବୋଲି ଯାହା ଖବର ରହୁଛି, ଅଭିଯୋଗ ରହୁଛି। ଠିକାଦାର ଭାଇମାନଙ୍କ କଥା ଆପଣମାନେ ଶୁଣୁଥିଲେ। ବର୍ତ୍ତମାନ ଆମ ସହିତ ଜଣେ ଯୁବ ଠିକାଦାର ଅଛନ୍ତି, ୟଙ୍ଗ କଣ୍ଟ୍ରାକ୍ଟର। ସିଏ ଏ ପ୍ରଫେସନକୁ ବାଛିଛନ୍ତି ନିଜର ବିକାଶ, ନିଜର କିଛି ଗୁଜୁରାଣ ମେଣ୍ଟେଇବା ସହିତ ରାଜ୍ୟର ବିକାଶ କରିବା ପାଇଁ ଆଗେଇ ଆସିଛନ୍ତି, କିନ୍ତୁ ଆରମ୍ଭରୁ ହିଁ ତାଙ୍କ ପାଦରେ କଣ୍ଟା ଲାଗିଛି। କ'ଣ କହିବେ?
ଶୁଣନ୍ତୁ, ସରକାର ଏ ଯେଉଁ 5 ଲକ୍ଷ ଗୋଟେ ଟେଣ୍ଡରଟା ହେଉଥିଲା, ଆମେ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ହିସାବରେ ଆମେ ଏମର୍ଜେନ୍ସି କାମ ବହୁତ କିଛି କରୁଥିଲୁ। କାହାର 2ଟା ସୁଇଚ୍ ଲଗାଉଥିଲୁ, କାହାର ଗୋଟେ ବାରଲାଇଟ୍ ଲଗାଉଥିଲୁ, କେଉଁ ମନ୍ତ୍ରୀ ଘରେ ଏସି କଟିଗଲା ତାକୁ ମାନେ ଆମେ ରିପେୟାରିଂ କରୁଥିଲୁ। କିନ୍ତୁ ସେ ଜିନିଷଟାକୁ ଯଦି ଅନଲାଇନ୍ ଟେଣ୍ଡର କରାଯାଏ, ଗୋଟେ ମନ୍ତ୍ରୀ କ'ଣ ରହିପାରିବେ ବିନା ଏସିରେ ରହିପାରିବେ କି ନା ବିନା କାପାସିଟିରେ ଗୋଟେ ଅକୁପେଣ୍ଟ ରହିପାରିବ? ଆଟଲିଷ୍ଟ 5 ଲକ୍ଷ ଟେଣ୍ଡରଟାକୁ ଯେମିତି ଚାଲିଥିଲା ସେମିତି କଲେ ଆମ ପରିବାର, ଆମ ସାଥିରେ ବି ରହିଥିବା ଯେଉଁ 8-10 ଜଣ ଷ୍ଟାଫ୍ ନେଇକି ଆମେ ବି ଯେଉଁ କାମ କରୁଛୁ, ସେମାନଙ୍କ ପେଟ ପାଟଣା ବି ପୋଷି ହେବ। ଆଉ ଯଦି ସରକାର ଏଇଟାକୁ ସମ୍ପୂର୍ଣ୍ଣ ଉଠାଇ ଦେଇ କାଢ଼ି ଅନ୍ୟ କାହାକୁ ବି ନ ଦେଇପାରନ୍ତି, କିଛି ଗ୍ୟାରେଣ୍ଟି ବି ନାହିଁ। ଯେମିତି ଟାଟା ପାୱାରକୁ ଦେଇଦେଲେ, ଟାଟା ପାୱାର ଯେମିତି 51% ରହିଲା, ସେମିତି ଅନ୍ୟ କେଉଁ ଭେଣ୍ଡରକୁ ବି ଦେଇପାରନ୍ତି, ଆମର ବି ଗୁଜୁରାଣ ମେଣ୍ଟଣ ହେଇପାରିବ ନାହିଁ। ସେଥିପାଇଁ ସରକାରଙ୍କ ପାଖରେ ଆମର ଏତିକି ନିବେଦନ, ଆଗୁ ଯେମିତି ଚାଲିଥିଲା ସେମିତି ଚାଲୁ। ଆମର ପରିବାର ଯେଉଁ କୁହନ୍ତି ଯେଉଁ
ଯଦି ପରିବର୍ତ୍ତନ ହେଉଛି ତେବେ ରାଜ୍ୟର ହିତ ପାଇଁ ଯାହା ପରିବର୍ତ୍ତନ କରାଯାଇପାରିବ ସେ କଥା କରାଯାଉ।
କରାଯାଉ, ହଁ, ଯେଉଁଟା ସମସ୍ତଙ୍କ ସ୍ୱାର୍ଥକୁ ଯେମିତି ଆସିପାରିବ ସେଇ ହିସାବରେ କରାଯାଉ। ସରକାରଙ୍କ ପାଖରେ ଏତିକି ଆମର ନିବେଦନ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ସବୁ ଭାଇମାନେ ନିଜ ନିଜର ପ୍ରତିକ୍ରିୟା ରଖିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। କାହିଁକିନା ଅନେକ ସମୟରେ ଆନ୍ଦୋଳନକୁ ଆସିଥିବା ଭାଇ ବନ୍ଧୁମାନେ ଆନ୍ଦୋଳନରେ ଆସୁଛନ୍ତି, ସାଙ୍ଗ ହେଇକି ନାରାବାଜି କରୁଛନ୍ତି, କିନ୍ତୁ ଯେତେବେଳେ ପ୍ରତିକ୍ରିୟା ନେବା ପାଇଁ ପଚରାଯାଏ କିଏ ଫ୍ରଣ୍ଟ ପେଜ୍ ହବ, ସେ କଥା ପାଇଁ ଟିକେ ଡରି ଯାଆନ୍ତି। କିନ୍ତୁ ଭାଇମାନଙ୍କୁ ଆଉ ଭାଇମାନଙ୍କର ସାହସକୁ ଧନ୍ୟବାଦ ଦେବି। ମୁଁ ଭାବିବି ଯେଉଁମାନେ ବି ନିଜେ ନିଜ ପାଇଁ ଗୋଟେ ତାଳି ଦିଅନ୍ତୁ, ସମସ୍ତେ ମୁହଁ ଖୋଲି କହିବା ପାଇଁ ସତ୍ସାହସ ଜୁଟେଇଛନ୍ତି। ଯେ ବିଭାଗୀୟ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଫୋନ ଯୋଗେ କଥା ହେଇକି କହିଛନ୍ତି, ଭାଇ ଆମର କହିଲେ ଯେ ଏ ବାବଦରେ ଆଲୋଚନା ଚାଲିଛି, ତାଙ୍କ ଦାବି ପୂରଣ ହେବ। ତେବେ ଦେଖିବାକୁ ବାକି ରହିଲା ବାସ୍ତବରେ ମନ୍ତ୍ରୀଙ୍କର କଥା ସତ ହେଉଛି ନା ଯାହା ବିରୋଧୀ କହୁଛନ୍ତି, ଆଇନ ମନ୍ତ୍ରୀ ନୁହେଁ ତଦନ୍ତ ମନ୍ତ୍ରୀ, ସେମିତି ତଦନ୍ତ ମନ୍ତ୍ରୀର ଆଖ୍ୟା ନେଇକି ସେ 5 ବର୍ଷ ବିତେଇ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ସିଧାସଳଖ ଭାବରେ ଆପଣଙ୍କୁ କହିବି, ଆପଣ ମୋର ବ୍ୟକ୍ତିଗତ ଶତ୍ରୁ ନୁହନ୍ତି। ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ଆପଣଙ୍କୁ ନିବେଦନ କରୁଛି, ଏ ଭାଇମାନଙ୍କ ପାଖକୁ ଆସନ୍ତୁ, ଅନ୍ତତଃ ପକ୍ଷେ ଆଲୋଚନା କରନ୍ତୁ, ୟାଙ୍କର ଯେଉଁ ଦାବି ଗୁଡ଼ିକ ଅଛି ସେ ଦାବି କେତେ ଯୁକ୍ତିସଙ୍ଗତ ସେ ବାବଦରେ ବିଧାନସଭାରେ କମ୍ ସେ କମ୍ ଆଲୋଚନା କରାଯାଉ। ଏ ପ୍ରସଙ୍ଗ ବିଧାନସଭା ପର୍ଯ୍ୟନ୍ତ ଯାଉ। ଆମେ ଚାହୁଁଛୁ, ସବୁ ଭାଇମାନେ ଚାହୁଁଛନ୍ତି, ରାଜ୍ୟର ହିତ ପାଇଁ, ରାଜ୍ୟର ବିକାଶ ପାଇଁ ଠିକାଦାର ମାରଣ ନୀତିକୁ ବନ୍ଦ କରାଯାଉ।
ଏଇ ଦାବି ସହିତ ଭାଇମାନଙ୍କ ସହିତ ଏ ଚର୍ଚ୍ଚା ଆପଣମାନଙ୍କୁ କେମିତି ଲାଗିଲା ଦର୍ଶକ ବନ୍ଧୁ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯେଉଁ ଭାଇମାନେ, ଯେଉଁ ଠିକାଦାର ଭାଇମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ଏ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତି ଏ ଭିଡ଼ିଓ ଗୋଟେ ବିପ୍ଳବ ତିଆରି କରିବ ଆଉ ମନ୍ତ୍ରୀ, ବିଭାଗୀୟ ଅଧିକାରୀ ସମସ୍ତେ ବାଧ୍ୟ ହେବେ ଏ ଠିକାଦାର ଭାଇମାନଙ୍କ କଥାକୁ ଶୁଣିବା ପାଇଁ। ହଁ, ଏକତରଫା ବିଚାର ନ ହୋଇକି ଦୁଇ ପକ୍ଷର ବିଚାର ହଉ, ସମସ୍ତଙ୍କର ଆଲୋଚନାରେ ଉଭୟଙ୍କୁ ସୁହାଇଲା ଭଳିଆ ନ୍ୟାୟ ଦିଆଯାଉ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।